ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ ଆସୁଛି ଏବଂ ସିସିଟିଭି ଫୁଟେଜ
ଭବାନୀ, ଦେଖନ୍ତୁ, ଇଏ ଚିତ୍ର ତାର କି ହତ୍ୟା ପୂର୍ବରୁ ରେକି କରିଥିବାର ଇଏ ହେଉଛି ଚିତ୍ର। ରାତି 10ଟାରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା ଆଉ ହତ୍ୟା ପୂର୍ବର ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ କି ହତ୍ୟାକାରୀ ମାନେ ବା ଅଭିଯୁକ୍ତ ମାନେ ଆସିଥିଲେ, ରେକି କରି ଯାଇଥିଲେ। ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ କି ଯୋଉଠି ଅଭିଯୁକ୍ତ ମାନେ ଆସିଥିଲେ, ଇଏ ପୁରା ଘଟଣା ଘଟିବା ପୂର୍ବରୁ ରେକି କରିଛନ୍ତି, ଯାଇଛନ୍ତି। ଟିକେ ୟା ବାବଦରେ ଟିକେ ତଥ୍ୟ ଦିଅନ୍ତୁ ଆଲୋକ।
ଘଟଣାକୁ ବହୁ ଦିନ ଧରି ଏକ ଯୋଜନା କରାଯାଉଥିଲା, ଯାହାକି ଗତ 6 ତାରିଖ ଦିନ ତାହା ସଫଳ ହୋଇଛନ୍ତି। ଆଉ ଯୋଉ ଏକ୍ସକ୍ଲୁସିଭ ଫୁଟେଜ ଦେଖିପାରୁଛନ୍ତି, ପୋଲିସ ଯେତେବେଳେ ଯୋଉ କୁହାଯାଉଥିଲା ସହରର ବିଭିନ୍ନ ସିସିଟିଭିକୁ ଯୋଉ ଯାଞ୍ଚ କରାଯାଇଥିଲା, ସେ ବିଭିନ୍ନ ସିସିଟିଭିରୁ ଏଇ ଫଟୋକୁ ପ୍ରଥମେ ବାହାର କରିଥିଲା। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ, ଧଳା ସାର୍ଟ କଥା ମଧ୍ୟ ଉଠିଥିଲା। ଆଉ ଏଇ ଭିତରୁ ଜଣେ ବ୍ୟକ୍ତି ମଧ୍ୟ ଯୋଉ ବାଇକରେ ଯିଏ ରହିଛନ୍ତି, ସେମାନେ ମଧ୍ୟ ଧଳା ସାର୍ଟ ମଧ୍ୟ ପିନ୍ଧିଥିବା ଦେଖିବାକୁ ମିଳୁଛି। ଯିଏ ଗାଡି ଚାଳକ ଯିଏ ରହିଛନ୍ତି, ଧଳା ସାର୍ଟ, ଆଉ ଏହି କାରଣ ଯୋଗୁ ଧଳା ସାର୍ଟ କଥା ଉଠିଥିଲା। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଏଇ ଯୋଉ ଘଟଣା ଘଟିଥିଲା, ଘଟଣା ଘଟିବା ପରେ ପୋଲିସ ବିଭିନ୍ନ ସିସିଟିଭିକୁ ଯାଞ୍ଚ କଲା। ଆଉ ଯୋଉ ପୋଲିସକୁ ଯେତେବେଳେ ଖବର ମିଳିଲା, ଏତେ ବଡ ହତ୍ୟାକାଣ୍ଡ କରିବା ପାଇଁ ଯୋଉମାନେ ପ୍ରସ୍ତୁତ ହୋଇ ରହିଥିଲେ, ସେମାନେ କିଭଳି ଭାବେ ପ୍ଲାନ୍ କରିଥିଲେ, କେଉଁ ରାସ୍ତାରେ ଆସିଥିଲେ, ପ୍ରତ୍ୟେକ ଦିନ ପୀତବାସ ପଣ୍ଡାଙ୍କର ଯୋଉ ଗତିବିଧି ରହିଥିଲା, ସେଇ ଗତିବିଧିକୁ ମଧ୍ୟ ଯାଞ୍ଚ କରୁଥିଲେ। କାରଣ ସେ ପ୍ରତିଦିନ ଯଦି ତାଙ୍କ ରୁଟିନ କଥା ଯଦି କହିବା, ପ୍ରତ୍ୟେକ ଦିନ ସକାଳୁ ସେ ପ୍ରଥମେ ଦିନ କୋର୍ଟକୁ ଆସନ୍ତି, ନିଜ ଚେମ୍ବରରେ ବସନ୍ତି।
ରେକି କୋଉ ଦିନର ତା ବାବଦରେ କିଛି ତଥ୍ୟ ମିଳିପାରିବ କି? ଘଟଣା ଘଟିବାର କେତେ ଦିନ ପୂର୍ବରୁ, କୋଉ ଦିନ? କାରଣ ରାତି 10ଟାରେ ଯେତେବେଳେ ହତ୍ୟାକାଣ୍ଡ ଘଟିଲା, କୋଉ ସମୟରେ ରେକି କରାଯାଇଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଯାହା ସେଇ ସିସିଟିଭି ଫୁଟେଜରୁ ଜଣା ପଡୁଛି, ଯାହାକି ଦିନରେ ହିଁ ରେକି କରାଯାଇଥିଲା, ଯୋଉ ଦିନ ତମାମ, ଯାହାକି ମୁଁ ପୂର୍ବରୁ ମଧ୍ୟ ଯାହା କହୁଥିଲି, ସେ କେବଳ ଗୋଟିଏ ଦିନ ହେଇନଥିଲା।
ଓକେ ଆଲୋକ, ମୁଁ ଆସୁଛି, ଆଲୋଚନା କରିବି। ରେକି କରିଥିଲେ, ବାଇକରେ ଆସିଥିଲେ ଅଭିଯୁକ୍ତ, ରେକି କରିଥିଲେ। କେତେବେଳେ ସମୟରେ ପୀତବାସ ପଣ୍ଡା ଆସୁଛନ୍ତି, କେତେବେଳେ ସମୟରେ ଯାଉଛନ୍ତି, ରୁଟ୍ କ'ଣ ରହିଛି ଏବଂ ଏଇଥିପାଇଁ ପ୍ଲାନ୍ ବି ଥିଲା କି ଯଦି ଲୋକାଲ ଅଭିଯୁକ୍ତ ରହିବେ ବା ଲୋକାଲ ଅପରାଧୀ ରହିବେ, ତାହେଲେ ହତ୍ୟାକାଣ୍ଡକୁ ଘଟେଇବା, ଭିଆଇବା ସହଜ ହେଇଯିବ। ସେଥିପାଇଁ ପ୍ଲାନ୍ ବି ଥିଲା। ନହେଲେ ବିହାରର ସାର୍ପ ସୁଟରକୁ ତ ଯୋଗାଡ଼ କରାଯାଇ ସାରିଥିଲା ଏ ହତ୍ୟାକାଣ୍ଡ ପାଇଁ। ସେ କିଛି ଟଙ୍କାର ଏପଟ ସେପଟକୁ ନେଇକି ଅଧିକ ଟଙ୍କା ଦାବି କରିଥିଲେ, ଯେଉଁଥିପାଇଁ ପ୍ଲାନ୍ ଏ କାମ ଦେଲାନି, ପ୍ଲାନ୍ ବି କାମ ଦେଲା। ପ୍ଲାନ୍ ବି ରେ ସାମିଲ ଥିଲେ ଗଞ୍ଜାମର କିଛି ପେସାଦାର ଅପରାଧୀ, ଯେଉଁମାନେ ପୂର୍ବରୁ ଅପରାଧ ଘଟେଇଛନ୍ତି, ଜେଲ୍ ଯାଇଛନ୍ତି, ସେମାନଙ୍କୁ ନିୟୋଜିତ କରାଯାଇଥିଲା ପୀତବାସ ପଣ୍ଡାକୁ ରାସ୍ତାରୁ ହଟେଇବା ପାଇଁ। ତା ଭିତରେ ରେକି କରୁଥିବାର ଏ ଭିଜୁଆଲ ଦେଖନ୍ତୁ। ଦିନରେ ଆସିଛନ୍ତି, ରେକି କରିଛନ୍ତି, ଯାଇଛନ୍ତି। ପୀତବାସ ପଣ୍ଡା ଜଣେ ପ୍ରମୁଖ ଚେହେରା ବ୍ରହ୍ମପୁର ଗଞ୍ଜାମରେ ଏବଂ କୋର୍ଟ ଯିବା ଆସିବା ରାସ୍ତା ହଉ କିମ୍ବା ଅନ୍ୟ କୌଣସି କି ସ୍ଥାନକୁ ଯିବା କଥା ହଉ। ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ ବି ଲଗାତାର ଏ ବାବଦରେ ତଥ୍ୟ ଦେଉଛନ୍ତି। ଆଲୋକ, ରେକି କରୁଥିବାର ଭିଜୁଆଲ ଆମେ ଦେଖାଉଛୁ, କିନ୍ତୁ ଟିକେ କହିବେ କି ସାମ୍ବାଦିକ ସମ୍ମିଳନୀ ବିଳମ୍ବ କାହିଁକି ହେଉଛି, ସେ ବାବଦରେ କିଛି ଅପଡେଟ୍ ମିଳିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହୋଇନାହିଁ, ଯାହାକି ଆଉ କିଛି ସମୟ ଭିତରେ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହୋଇଯିବ। ଆରି ଭିତରେ ଯଦି ଆମେ କହିବା, ଅନେକ ଲୋକଙ୍କୁ ଗିରଫ କରିଥିବା, ପ୍ରାୟ 10ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରିଥିବା ଜଣା ପଡୁଛି ମଧ୍ୟ। ଆଉ ଗୋଟେ କଥା ଦେଖନ୍ତୁ, ଯୋଉ ସେଇ ସମୟର ପୂର୍ବରୁ ଯେଉଁଭଳି ଭାବେ ଯୋଉ ହତ୍ୟା କରିବା ପୂର୍ବରୁ ଗୋଟିଏ ଯାହାକି ସେ ଯୋଉ ମୁଁ ପୂର୍ବରୁ ଯୋଉ କହୁଥିଲି, ପୀତବାସ ପଣ୍ଡାଙ୍କ ଗତିବିଧିକୁ ଯାଞ୍ଚ କରୁଥିଲେ, ଦୀର୍ଘ ଦିନ ଧରି ଯାଞ୍ଚ କରୁଥିଲେ, ଯାହାକି ତାଙ୍କର ରୁଟିନ ଯଦି କହିବା, ପ୍ରତ୍ୟେକ ଦିନ ସେ ସକାଳୁ ବାହାରନ୍ତି, ଘରୁ ବାହାରନ୍ତି, ଘରୁ ବାହାରିବା ପରେ ସିଧା କୋର୍ଟକୁ ଆସନ୍ତି। କୋର୍ଟରେ ଯେତେବେଳେ କାମ ସରିବ, 3ଟାରୁ 4ଟା ସମୟରେ ସେ ପୁଣି ଘରକୁ ଯାଆନ୍ତି। ସେଠାରେ ଘରେ କିଛି ସମୟ ବିଶ୍ରାମ କରିବା ପରେ ପୁଣି ସନ୍ଧ୍ୟା 6ଟାରେ ତାଙ୍କର ଯୋଉ ଚେମ୍ବର ରହିଛି, ଯୋଉ ପାର୍କ ସାଇଡରେ ଯୋଉ ଚେମ୍ବର ରହିଛି, ସେଇ ଚେମ୍ବରକୁ ଯାଆନ୍ତି। ପୁଣି ପ୍ରତ୍ୟେକ ଦିନ ତାଙ୍କର ଗୋଟିଏ ଟାଇମିଂ ରହିଥିଲା, ଯୋଉ ଟାଇମିଂ ଯାହାକି ପ୍ରତ୍ୟେକ ଦିନ ସେ ରାତି 9:30ରୁ 10ଟା ଭିତରେ ସେ ବାହାରନ୍ତି। ଆଉ ସେଦିନ ମଧ୍ୟ ସେଇ ଘଟଣା ଘଟିଥିଲା। ସେଇଦିନ ମଧ୍ୟ 9:30 ସମୟରେ ଚେମ୍ବରରୁ ମଧ୍ୟ ବାହାରିଥିଲେ। ଚେମ୍ବରରୁ ବାହାରିବା ପରେ ଚେମ୍ବରରୁ ବାହାରିଥିଲେ। ଆଉ ଯାହାକି ପୂର୍ବରୁ ଯେଉଁଭଳି ଭାବେ ସେମାନେ ଯୋଜନା କରୁଥିଲେ, କେଉଁ ରାସ୍ତାରେ ଯାଉଥିଲେ, କେଉଁ ରାସ୍ତାରେ ଆସୁଥିଲେ, କେଉଁ ଗତିବିଧି ଦେଖୁଥିଲେ ପୂର୍ବରୁ, ସେଇ ତାହାକୁ ଆଖି ଆଗରେ ରଖି ଏଇ ହତ୍ୟାକାଣ୍ଡ ଘଟଣା ଘଟେଇଛନ୍ତି। ଆଉ ଗୋଟେ ବର୍ତ୍ତମାନ ତ ଆଉ ଗୋଟିଏ ଚିତ୍ର ଦେଖିବା, ଯୋଉ ସାମ୍ବାଦିକ ସମ୍ମିଳନୀ କଥା ଯୋଉ କୁହାଯାଉଛି, ବ୍ରହ୍ମପୁର ଏସପି ଯିଏ ରହିଛନ୍ତି, ସିଏ ମଧ୍ୟ ପ୍ରସ୍ତୁତ ହୋଇ ରହିସାରିଲେଣି। ଆଉ କିଛି ସମୟ ଭିତରେ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହୋଇଯିବ। ଆଉ ତାଙ୍କ ସହିତ ଯୋଉ ରହିଛନ୍ତି ବିଭିନ୍ନ ଟିମ୍ ଯୋଉ ରହିଛନ୍ତି।
ଓକେ ଆଲୋକ, ପୀତବାସ ପଣ୍ଡା କେତେବେଳେ ଯାଉଥିଲେ, କେତେବେଳେ ଘରକୁ ଫେରୁଥିଲେ, ଚାମ୍ବରରେ କେତେ ସମୟ ରହୁଥିଲେ, କୋର୍ଟକୁ କୋଉଠିକି ଯାଉଥିଲେ, ସନ୍ଧ୍ୟାବେଳେ ବୁଲିବା, ଉଠିବା, ବସିବା କୋଉଠି ହଉଥିଲା, ଏ ସବୁର ଟିକିନିକ ତଥ୍ୟ ରଖୁଥିଲେ, ରେକି କରୁଥିଲେ।
ଯେହେତୁ ଜଣେ ସ୍ଥାନୀୟ ନେତା, ପପୁଲାର ଲୋକ, ଲୋକଙ୍କ ସହିତ ମିଶିବା, ବିଭିନ୍ନ ଜାଗାକୁ ଯିବା, ଦିନ ତମାମର ଆକ୍ଟିଭିଟିଜ୍ ଥିଲା। ଇଏ ଆମେ ଦେଖୁଛୁ କି ମୁଖ୍ୟ ଅଭିଯୁକ୍ତ କିଏ? ବିପିନ ସ୍ୱାଇଁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ଏବଂ ଏ ପୁରା ଘଟଣାରେ ଯୋଉଠି ରାଜନୈତିକ ଆକ୍ରୋଶର କଥା ଆସୁଛି ସାମ୍ନାକୁ କି ରାଜନୈତିକ କାରଣ ପାଇଁ ହତ୍ୟା କରାଯାଇଥାଇପାରେ ସନ୍ଦେହ କରାଯାଉଛି। ବିକ୍ରମ ପଣ୍ଡାଙ୍କୁ ଗିରଫ, ତାପରେ ପୂର୍ବତନ କର୍ପୋରେଟର, ପୂର୍ବତନ ମେୟର, କର୍ପୋରେଟର, ଛାତ୍ର ନେତା ରହିଛନ୍ତି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ବିପିନ ସ୍ୱାଇଁ ବୋଲି କୁହାଯାଉଛି। ଏବଂ ଇଏ ବିପିନ ସ୍ୱାଇଁର ସମ୍ପୃକ୍ତି କେମିତି ରହୁଛି ପୀତବାସ ପଣ୍ଡା ହତ୍ୟା ଘଟଣାରେ? ବିପିନର ସମ୍ପୃକ୍ତି କ'ଣ, ଉଦ୍ଦେଶ୍ୟ କ'ଣ, କ୍ରାଇମ୍ ପଛର ମୋଟିଭ, ହାତ କେମିତି ଥିଲା ବିପିନ ସ୍ୱାଇଁ ର? କାରଣ 8 ଜଣଙ୍କୁ ଗିରଫ କରାଯାଇଛି। ତ ବିପିନ ସ୍ୱାଇଁର ରୋଲ କ'ଣ ଥିଲା ବା ବିପିନ ସ୍ୱାଇଁ କେମିତି ପୀତବାସ ପଣ୍ଡାକୁ ହତ୍ୟା କରିବା ପାଇଁ ପ୍ଲାନ୍ କରିଥିଲା, କାହାକୁ ନିୟୋଜିତ କରିଥିଲା, ବିପିନ ସ୍ୱାଇଁର ସମ୍ପୃକ୍ତି କ'ଣ, ଏସବୁର ଡିଟେଲ୍ସକୁ ଅପେକ୍ଷା କରାଯାଉଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ବିପିନ ସ୍ୱାଇଁ ବୋଲି କୁହାଯାଉଛି। ଏବଂ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ, ଯୋଉଠି ଏ ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଛି। ବିକ୍ରମ ପଣ୍ଡା ପୂର୍ବତନ ବିଧାୟକ, ସେ ଗିରଫ ହୋଇଛନ୍ତି। ପୂର୍ବତନ କର୍ପୋରେଟର ପିଣ୍ଟୁ ଦାସ, ମେୟର, ପୂର୍ବତନ ମେୟର ଶିବଶଙ୍କର ଦାସ, ସାର୍ପ ସୁଟର ଚିଣ୍ଟୁ, କର୍ପୋରେଟର ମଳୟ ବିଷୋୟୀ ଏବଂ ବିକ୍ରମ ପଣ୍ଡାଙ୍କର ଦୁଇ ସହଯୋଗୀ ଗିରଫ। ତା ଭିତରେ ବିପିନ ସ୍ୱାଇଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି। ବ୍ରହ୍ମପୁର ଏସ୍ପି ଏବଂ ତମାମ ଟିମ୍ ପ୍ରସ୍ତୁତ ହୋଇଛନ୍ତି। ଶର୍ବଣ ଏମ୍ ବିବେକ କିଛି ସମୟ ମଧ୍ୟରେ ପ୍ରେସ୍ ମିଟ୍ କରିବେ। ଶୁଣିବାକୁ ମିଳିଥିଲା କି ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ରହିପାରନ୍ତି ନୀତି ଶେଖର, କିନ୍ତୁ ପ୍ରେସମିଟ୍ ପାଇଁ ପ୍ରସ୍ତୁତ ହେଉଥିବାର ଇଏ ସିଧାସଳଖ ଚିତ୍ର। ବଡ଼ ଇନଭେଷ୍ଟିଗେସନ ପୁଲିସ ପାଇଁ ଇଏ ପୁରା ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିବା, ତମାମ ଲିଙ୍କକୁ କାଢ଼ିବା ଏବଂ 1000ରୁ ଅଧିକ ସିସିଟିଭି ଫୁଟେଜ, 80ରୁ ଅଧିକ ଲୋକଙ୍କୁ ପଚରାଉଚରା, ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା, କଲ୍ ଡିଟେଲ୍ସ ଯୋଉମାନେ ସାମ୍ନାକୁ ଆସିଲେ, କିଛି ମହିଳାଙ୍କର ଲିଙ୍କ ମଧ୍ୟ ଥିବା, ଯେଉଁମାନେ ମହିଳା କ୍ଲୋଜ୍ ଥିଲେ ସେ କଥା ବି ସାମ୍ନାକୁ ଆସିଲା, ତାଙ୍କୁ ବି ପଚରାଉଚରା କରାଗଲା। ବିହାରରୁ ସାର୍ପ ସୁଟର ସେମାନେ ଆସିଲେ, ତାଙ୍କୁ ଗିରଫ କରାଗଲା। ଏସବୁ ଭିତରେ କିଛି ଧଳା କାର, ବୋଲେରୋ ଯେଉଁମାନେ ସନ୍ଦେହ ଘେରକୁ ଆସିଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ପଚରାଉଚରା କରାଯାଇଥିଲା, ଛଡ଼ାଯାଇଥିଲା। ସେ ସମୟରେ ଲାଗୁଥିଲା କି ପୋଲିସ ବୋଧହୁଏ ଅନ୍ଧାରରେ ବାଡ଼ି ବୁଲାଉଛି।